ତ ହ୍ୟାଲୋ ସାଙ୍ଗମାନେ, ମ୍ୟାଥ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓ ସିରିଜରେ ଆମେମାନେ କ୍ଲାସ୍ 11 CHSE ଏବଂ CBSE board ଉଭୟଙ୍କ ପାଇଁ ସେଟ୍ ଟପିକ୍ ଡିସ୍କସ୍ କରୁଥିଲେ। ଏଇ ଧାରାରେ ଆମର ତିନୋଟି ଭିଡ଼ିଓ ଆସିସାରିଲାଣି, ଯେଉଁଥିରେ ଆମେ ସେଟ୍ କ'ଣ, ସେଟ୍କୁ କିପରି ରିପ୍ରେଜେଣ୍ଟ କରାଯାଏ, ଫାଇନାଇଟ୍ ଇନଫାଇନାଇଟ୍ ସେଟ୍ କ'ଣ, ଇକ୍ୱାଲ୍ ସେଟ୍ କ'ଣ, ସବସେଟ୍ କ'ଣ, ପ୍ରପର ସେଟ୍ କ'ଣ, ପାୱାର ସେଟ୍ କ'ଣ, ଏସବୁ କିଛି ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓର ଟପିକ୍ ଅଫ୍ ଡିସ୍କସନ୍ ରହିବ interval as a subset of R, types of interval, point to remember ଆଉ କିଛିଟା କ୍ୱେଶ୍ଚନ୍। ତେବେ ଚାଲନ୍ତୁ ଆରମ୍ଭ କରିବା। Intervals: the set of real numbers lying between two real number a and b with a less than b is called interval. ଦୁଇଟା ରିଏଲ୍ ନମ୍ବର a ଓ b ମଧ୍ୟରେ ଥିବା ସମସ୍ତ ପଏଣ୍ଟ ମାନଙ୍କର ସେଟ୍କୁ ନେଇ ଆମର ଇଣ୍ଟରଭାଲ ଗଠିତ ହୁଏ ଏବଂ ସେ ଦୁଇଟା ପଏଣ୍ଟରେ a ଓ b କୁ ଇନ୍ ପଏଣ୍ଟସ୍ ବୋଲି କୁହାଯାଏ। Generally, interval are subset of real number, the set R. ଯେହେତୁ ସେଟ୍ ଆର୍ ର କିଛିଟା ପଏଣ୍ଟକୁ ନେଇକି ଇଣ୍ଟରଭାଲ ଗୁଡ଼ାକ ଗଠିତ, ସେଇଥିପାଇଁ ଆମେ କହିପାରିବା ଯେ ଇଣ୍ଟରଭାଲ ଗୁଡ଼ାକ ସବସେଟ୍ ହେବେ ସେଟ୍ ଆର୍ ର, ସେଟ୍ ଆର୍ ର ସବୁଗୁଡ଼ାକ ସବସେଟ୍ ହେବେ। Okay, types of interval. Intervals are of the following type. First ହେଉଛି open interval. Let a b belongs to R. ତ ରିଏଲ୍ ନମ୍ବର ସେଟ୍ରୁ ଦୁଇଟା ଏଲିମେଣ୍ଟ ଏ ଓ ବି ନେବା and a less than b, ଯେପରିକି ଏଟା ବି ରୁ ସାନ ହେବ, then the set of real number y such that a less than y less than b। ଅର୍ଥ y ଟା a ରୁ ବଡ଼ ହେଇଥିବ, b ରୁ ସାନ ହେଇଥିବ, is called open interval and denoted by AB. ଆର ଅର୍ଥ all the point between A and B belong to the open interval AB, but A and B themselves do not belong to this interval. ଅର୍ଥ କ'ଣ ନା AB ଯଦି ଓପେନ୍ ଇଣ୍ଟରଭାଲ ଲେଖା ହେଲା, ତାହେଲେ ସେ ସମସ୍ତ ଏଲିମେଣ୍ଟକୁ, ସେ ସମସ୍ତ ରିଏଲ୍ ନମ୍ବରକୁ ଲେଖା ହେବ ଯେଉଁ ନମ୍ବର ଗୁଡ଼ାକ ଏ ରୁ ବି ମଧ୍ୟରେ ଅଛନ୍ତି ଏବଂ ଏଠାରେ ଏ ଓ ବି କୁ ଲେଖାଯିବ ନାହିଁ, ଏ ଓ ବି କୁ ଲେଖାଯିବ ନାହିଁ। ଯେପରି ଗୋଟେ ଏକ୍ଜାମ୍ପଲ, ଯଦି ଓପେନ୍ ଇଣ୍ଟରଭାଲ 3 ଓ 5 କହିଲା, 3 ଓ 5 ଭିତରେ ଥିବା ସମସ୍ତ ରିଏଲ୍ ନମ୍ବର ସେଟ୍କୁ ଓପେନ୍ ଇଣ୍ଟରଭାଲ 3 5 କୁହାବ, କିନ୍ତୁ ଏଠି 3 ଓ 5କୁ ନିଆଯିବ ନାହିଁ, 3 ଓ 5କୁ ନିଆଯିବ ନାହିଁ। ଓକେ, ଆମେ ଏଇଟା ବି ଜାଣିଛନ୍ତି ଯେ ଦୁଇଟା ରେସନାଲ ନମ୍ବର ଭିତରେ infinitely many rational number ରହିପାରିବ। ତ ତେଣୁ ଆମେ କହିପାରିବା 3 ଆଉ 5 ଭିତରେ ଇନଫାଇନାଇଟ୍ ମେନି ପଏଣ୍ଟ ରହିବ, କିନ୍ତୁ ନିଜେ 3 ଆଉ 5 ରହିବେ ନାହିଁ। ଓକେ, ଦେନ୍ ଯିବା closed interval. Let a b belongs to R and a less than b, then the set of real number y a less than equals to y less than equals to b is called closed interval and denoted by AB. ତ କ୍ଲୋଜ୍ଡ ଇଣ୍ଟରଭାଲ AB ବୋଲି କହିଲେ, କ୍ଲୋଜ୍ଡ ଇଣ୍ଟରଭାଲ AB ବୋଲି କହିଲେ ରିଏଲ୍ ନମ୍ବର ସେଟ୍ର ସେ ସମସ୍ତ ରିଏଲ୍ ନମ୍ବର୍ସକୁ ନିଆଯିବ ଯାହା ଏ ଓ ବି ଭିତରେ ରୁହନ୍ତି। କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ ଯେ a less than equals to and y less than equals to, ଆର ଅର୍ଥ ଏ ବି ଯିବ, ବି ବି ଯିବ। All the points between a and b belong to the closed interval AB along with its end point AB. ଅର୍ଥ ଏ ଓ ବି ଭିତରେ ଥିବା ସମସ୍ତ ରିଏଲ୍ ନମ୍ବର ମାନଙ୍କର ସେଟ୍, ତା ସାଙ୍ଗରେ ଏ ଓ ବି ବି ଯିବ। ଅର୍ଥାତ୍ ଏ ଓ ବି ମଧ୍ୟରେ ଥିବା ସମସ୍ତ ରିଏଲ୍ ନମ୍ବର ମାନଙ୍କର ସେଟ୍, ତା ସାଙ୍ଗରେ ଏ ଓ ବି, ମିନ୍ସ ଏଠି ଇନ୍ ପଏଣ୍ଟ ଗୁଡ଼ାକ ବି ଇନକ୍ଲୁଡ ହେବ, କିନ୍ତୁ ଓପେନ୍ ଇଣ୍ଟରଭାଲରେ ଇନ୍ ପଏଣ୍ଟ ଇନକ୍ଲୁଡ ହେଇନଥିଲା। ତ ଏ ଦୁଇଟା ମଧ୍ୟରେ ମେନ୍ ଡିଫରେନ୍ସ ହେଉଛି ଯେ ଓପେନ୍ ଇଣ୍ଟରଭାଲରେ ଇନ୍ ପଏଣ୍ଟ ଇନକ୍ଲୁଡ ହେବନି, କିନ୍ତୁ କ୍ଲୋଜ୍ଡ ଇଣ୍ଟରଭାଲରେ ଇନ୍ ପଏଣ୍ଟ ଇନକ୍ଲୁଡ ହେବ। ଏ ଦୁଇଟା ଭିତରେ ବେସିକ୍ ଡିଫରେନ୍ସ ହେଉଛି ଏଇଠି। ଓକେ, ତାପରେ ନେକ୍ସଟ ଟାଇପ୍ର ଇଣ୍ଟରଭାଲ ଦେଖିବା, ଯୋଉଟା ହେଉଛି ଆମର semi open or semi closed interval. Semi open or semi closed interval କ'ଣ ଏଇଟା? Semi open or semi closed interval are the interval in which one end point is included in the interval and another end point is not included in the interval. ତ ଏ ପ୍ରକାର କିଛି ଇଣ୍ଟରଭାଲ, ଯୋଉ ଇଣ୍ଟରଭାଲରେ ଗୋଟେ ଇନ୍ ପଏଣ୍ଟ ଇନକ୍ଲୁଡ ହେଇଥିବ ଆଉ ଗୋଟେ ଇନ୍ ପଏଣ୍ଟ ଇନକ୍ଲୁଡ ହେଇନଥିବ, ତାକୁ ଆମେ semi open or semi closed interval କହୁଛନ୍ତି। ତ ଏଠି ଦୁଇଟା ପସିବଲ କେସ୍ ହିଁ ବନୁଛି। First case, x such that a less than equal to x less than equals to b. Here we include all the element between a and b. ଅର୍ଥ a O b ମଧ୍ୟରେ ଥିବା ସମସ୍ତ ଏଲିମେଣ୍ଟକୁ ନେବା along with a, ମାନେ ଏଇଟା a କୁ ବି ନେବା ଯେହେତୁ a ସାଇଡ୍ରେ କ୍ଲୋଜ୍ ହେଇକି ଅଛି, and exclude b, ଯେହେତୁ b ସାଇଡ୍ରେ ଓପେନ୍ ହେଇକି ଅଛି, ସେଥିପାଇଁ ଏଇଟା ଆମେ ଏକ୍ସକ୍ଲୁଡ କରିଦେବା b ଟାକୁ, ମାନେ b ଟାକୁ ନେବାନି। ଓକେ, ତ ଏ ଇଣ୍ଟରଭାଲଟାର ଅର୍ଥ ଯେ ଆମେ a ଓ b ମଧ୍ୟରେ ଥିବା ସମସ୍ତ ଏଲିମେଣ୍ଟକୁ ନେବା, ତା ସାଙ୍ଗରେ a କୁ ବି ନେବା, କିନ୍ତୁ b କୁ ଏକ୍ସକ୍ଲୁଡ କରିବା। ସେକେଣ୍ଡ କେସ୍ଟାରେ a b interval AB, ଯୋଉଟାକି ଏ ପଟୁ ଓପେନ୍ ଅଛି, ବି ପଟୁ କ୍ଲୋଜ୍ ଅଛି, ତ ଆର ମିନିଂ ହେଇଯିବ, ଆକୁ ଯଦି ସେଟ୍ ବିଲ୍ଡର ମେଥଡରେ ଲେଖିବା କ'ଣ ହେଇଯିବ? X such that a less than x less than equals to b. ଆର ଅର୍ଥ here we include all the element between a and b. A B ଭିତରେ ଥିବା ସମସ୍ତ ଏଲିମେଣ୍ଟକୁ ନେବା।
Along with b, ଏଟା b କୁ ନେବା କାହିଁକି ନା b ପଟୁ କ୍ଲୋଜ୍ ହେଇକି ଅଛି, and exclude a, ଯେହେତୁ a ପଟେ ଓପେନ୍ ହେଇକି ଅଛି ତାକୁ ଏକ୍ସକ୍ଲୁଡ୍ କରିଦେବା। Here the former one is called right closed left open interval and the latter one is called right open and left closed interval. ଏଟା ଟିକେ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଆମେ ଦେଖିନେବା। ଏଇଟାକୁ ଆମେ କହିବା left closed right open interval, ଏଟାକୁ ଆମେ କହୁଛନ୍ତି right closed left open interval. ଯେପଟେ ଯେଉଁଗୁଡ଼ା ଓପେନ୍ ଅଛି ସେଟାକୁ ଓପେନ୍ କରିବା, ଯେପଟେ ଯେଉଁଗୁଡ଼ା କ୍ଲୋଜ୍ ଅଛି ସେଟାକୁ କ୍ଲୋଜ୍ କରିବା। ନହେଲେ ଜେନେରାଲି ଆମେ semi open or semi closed interval ବୋଲି କହୁ, or half open or half closed interval ବୋଲି ମଧ୍ୟ କହୁ। ଓକେ, ତ ଆଗକୁ ବଢ଼ିବା। କିଛିଟା points to remember. All interval contain infinitely many point. ଯେପରି ଆମେ ଜାଣିଲେ, ଯେହେତୁ ଏଇଟା ସେଟ୍ ଅଫ୍ ରିଏଲ୍ ନମ୍ବର ଆଉ ଦୁଇଟା ରିଏଲ୍ ନମ୍ବର ପଏଣ୍ଟ ଭିତରେ ବହୁତ ସାରା ରିଏଲ୍ ନମ୍ବର ରହିପାରିବ, ଇନଫାଇନାଇଟଲି ମେନି ରିଏଲ୍ ନମ୍ବର ରହିପାରିବ, ସେଥିପାଇଁ ଇଣ୍ଟରଭାଲରେ ମେନି ଇନଫାଇନାଇଟଲି ମେନି ପଏଣ୍ଟସ୍ ରହିବ। The number b minus a is called length of interval, open interval AB, closed interval AB, semi open or semi closed interval AB. ତ ଏ ଚାରିଟା ଯାକ ଟାଇପ୍ର ଇଣ୍ଟରଭାଲର ଲେନ୍ଥ ସବୁବେଳେ b minus a ରହିବ, ଲେନ୍ଥ ସବୁବେଳେ b minus a ରହିବ। ତ ସେ ଓପେନ୍ ଇଣ୍ଟରଭାଲ 3 5 ଦଉ, କ୍ଲୋଜ୍ଡ ଇଣ୍ଟରଭାଲ 3 5 ଦଉ, ସେମି ଓପେନ୍ କରିକି 3 5 ଦଉ, ଯୋଉଟା ବି ଦେଲେ 5 minus 3, that is 2 ହବ ସେ ଇଣ୍ଟରଭାଲର ଲେନ୍ଥ, ସେ ଇଣ୍ଟରଭାଲର ଲେନ୍ଥ। ଓକେ, କିଛିଟା ସ୍ପେଶାଲ ଟାଇପ୍ ଅଫ୍ ଇଣ୍ଟରଭାଲ ଦେଖିଦେବା। First one, this interval 0 infinite, ଯୋଉଠି ଲେଫ୍ଟରୁ କ'ଣ ହେଇଛି, କ୍ଲୋଜ୍ ହେଇଛି ଏବଂ ରାଇଟ୍ରୁ ଓପେନ୍ ହେଇଛି। ଏ ଇଣ୍ଟରଭାଲଟା ଜିରୋକୁ ଇନକ୍ଲୁଡ୍ କରିବ। ଜିରୋ ଟୁ ପରେ 1, 2, 3, ତା ଭିତରେ ବି ବହୁତ ସାରା ରେସନାଲ ନମ୍ବର, 1 2 ଭିତରେ ବହୁତ ସାରା rational number, infinite rational number up to infinity ଯାଇ ଆମର କ'ଣ ହବ? Set of non negative real number, set of non negative real number. Okay, ଏ ଭିତରେ ସବୁ ପଜିଟିଭ ନମ୍ବର ରହିବେ, ସେଇଥିପାଇଁ set of non negative real number. ତାପରେ ସେକେଣ୍ଡଟା minus infinite zero, minus infinite zero। ତ ମାଇନସ୍ ସଂଖ୍ୟା ଯେତିକ ସବୁ ଏ ଇଣ୍ଟରଭାଲ ଭିତରେ ଚାଲିଯାଆନ୍ତି, ତ ସେଇଥିପାଇଁ ଆମେ କହିପାରିବା the set of negative real number. Okay, ଏବଂ ଆମର ଯେଉଁ ଲାଷ୍ଟ ଇଣ୍ଟରଭାଲ ମାଇନସ୍ ଇନଫିନାଇଟ୍ ଇନଫିନାଇଟ୍, ଏଇଟା ଆମର ପୁରା ରିଏଲ୍ ନମ୍ବରକୁ ବୁଝେଇବ, କାହିଁକି ନା ମାଇନସ୍ ସାଇଡ଼୍ରୁ ସବୁ ନମ୍ବର ଗଲା, ଜିରୋ ତ ଏ ଭିତରେ ରହିଲା, ପ୍ଲସ୍ ସାଇଡ଼୍ରୁ ବି ସବୁ ନମ୍ବର ଗଲା। ତ ଏଇଥିପାଇଁ this interval represent our set of real number. ଏଇଟା ଆମର କ'ଣ କରିବ? ସେଟ୍ ଅଫ୍ ରିଏଲ୍ ନମ୍ବରକୁ ରିପ୍ରେଜେଣ୍ଟ କରିବ। ତ ଆଜିର ଟପିକ୍ ଏଇଠି ହିଁ ସରିଲା। ଆଜି ଗୋଟେ ଛୋଟିଆ ଟପିକ୍ ଆମେ ନେଇଥିଲେ, intervals are the set of real number, ଯେଉଁଥିରେ ଆମେ ଇଣ୍ଟରଭାଲ କ'ଣ ଜାଣିଲେ, ତିନି ଟାଇପ୍ର ଇଣ୍ଟରଭାଲ କ'ଣ ଜାଣିଲେ, ତ କିଛିଟା ସ୍ପେଶାଲ ଇଣ୍ଟରଭାଲ ଜାଣିଲେ ଆଉ ପଏଣ୍ଟସ୍ ଟୁ ରିମେମ୍ବର ଜାଣିଲେ। ଏବେ କିଛିଟା କ୍ୱେଶ୍ଚିନ୍ ଦେଖିନେବା। Write in set builder method. ତ ଚାରିଟା ଇଣ୍ଟରଭାଲ ଦେଇଛି, ତାକୁ ସେଟ୍ ବିଲ୍ଡର ମେଥଡରେ ଲେଖିବାର ଅଛି, and write in interval form. ଦୁଇଟା ସେଟ୍ ବିଲ୍ଡର ମେଥଡରେ ଇଣ୍ଟରଭାଲ ଦେଇଛି, ତାକୁ ଇଣ୍ଟରଭାଲ ଫର୍ମରେ ଲେଖିବା। ଓକେ, ତ ସେକେଣ୍ଡ ଏକ୍ଜାମ୍ପଲ ଗୁଡ଼ାକୁ ଫାର୍ଷ୍ଟ ଫର୍ମରେ ଲେଖିବା ଏବଂ ଫାର୍ଷ୍ଟ ଏକ୍ଜାମ୍ପଲ ଗୁଡ଼ାକୁ ସେକେଣ୍ଡ ଫର୍ମରେ ଲେଖିବା। ବୁଝିଗଲା? ତ ଆଜିର ଟପିକ୍ ଏତିକି। ଯଦି କୌଣସି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ସେ ଡାଉଟ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।